ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବ୍ରହ୍ମଗିରି ବ୍ଲକରେ ଏହି ହେଲଥ କାର୍ଡର ଶୁଭାରମ୍ଭ କରାଯାଇଥିଲା। ପିପିଲି, ସତ୍ୟବାଦୀ, ଡେଲାଙ୍ଗ ସମେତ ପ୍ରାୟ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟର ଏହି କାର୍ଡ ବଣ୍ଟନ କରାଯାଇଛି। ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି ଇନ୍ଦିରା ମଇଦାନଠାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଏହି ହେଲଥ କାର୍ଡ ଦ୍ୱାରା ହିତାଧିକାରୀମାନେ ମାଗଣାରେ ଚିକିତ୍ସା ପାଇପାରିବେ ବୋଲି ବିଧାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ସେଇ ସ୍ୱପ୍ନକୁ ସେ ଆଜି ପୂରଣ କରୁଛନ୍ତି। ନିଶ୍ଚିତ ରୂପେ ତାଙ୍କ ବକ୍ତବ୍ୟରେ ସେ କହୁଥିଲେ, ଆଜି ଆଉ ଲୋକମାନଙ୍କୁ ନିଜର ଗହଣା ବିକିବା ପାଇଁ ପଡ଼ିବନି, ନିଜର ଜମି ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ଆସୁରାନ୍ସ ସ୍କିମ୍ ଏଇଟା। ହସ୍ପିଟାଲ ଯିବେ, ଆପଣଙ୍କ କାର୍ଡ଼, ସ୍ମାର୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ସ୍ମାର୍ଟ କାର୍ଡ଼, ହେଲ୍ଥ କାର୍ଡ଼ଟିକୁ ଡାଇରେକ୍ଟ ଆପଣ ୟୁଟିଲାଇଜ୍ କରିପାରିବେ। ଯାହା ଖର୍ଚ୍ଚ ହେଲା, ଯାହା ବଢ଼ିଲା, ଆପଣଙ୍କ ପାଖକୁ ତାର ଅପଡେଟ୍ ସାଙ୍ଗେ ସାଙ୍ଗେ ଆସିଯିବ। ନିଶ୍ଚିତ ରୂପେ ଆମ ପିପିଲି ବ୍ଲକରେ ପାଖାପାଖି 1,06,000 ଜନସାଧାରଣ ଏଥିରେ ବେନିଫିଟ୍ ପାଇବେ। 29,000ରୁ ଉର୍ଦ୍ଧ୍ୱ ପରିବାରକୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଦିଆଯାଉଛି ପିପିଲି ବ୍ଲକରେ ଖାଲି। ନିଶ୍ଚିତ ରୂପେ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଯେଉଁ କଥା କମ୍ କାମରେ ବିଶ୍ୱାସ କରନ୍ତି, ସେଇ କାମ ସେ ଆଜି ବି କରିକି ଦେଖାଉଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ୍ ଆମର ବ୍ରହ୍ମଗିରି ବ୍ଲକରେ ହେଇଛି। ତେଣୁ ସାଇମଲ୍ଟେନିୟସଲି ଆମ ସବୁ ବ୍ଲକରେ ଆମର ଅନରେବୁଲ MLA ମାନେ ମଧ୍ୟ ତାର ଉଦ୍ଘାଟନ କରିଛନ୍ତି। ଆମର ମଧ୍ୟ ଏଠାରେ ନୂତନ ଭାବରେ ଯୋଗ ଦେଇଥିବା ଆମର MLA ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ସାର୍ ଆସିକି ଆମର 10 ଜଣ ହିତାଧିକାରୀକୁ ସିମ୍ବଲିକ୍ ସ୍ମାର୍ଟ କାର୍ଡ ଏବଂ ସ୍ମାର୍ଟ କାର୍ଡ ମଧ୍ୟ ଦେଇଛନ୍ତି। ଆମର ପିପିଲି ବ୍ଲକରେ ଟୋଟାଲ ବେନିଫିସିଆରୀଙ୍କ ସଂଖ୍ୟା ହେଲା 29,061 ଜଣ ଏବଂ ଟୋଟାଲ ଯେଉଁ ଫ୍ୟାମିଲି ଆମର ଅଛନ୍ତି, ଟୋଟାଲ ପପୁଲେସନ୍ ଯେଉଁଟା କଭର ହେଉଛି, ସେଟା ହେଲା 1,06,837।
ପିପିଲି ଇନ୍ଦିରା ମଇଦାନଠାରେ ଆୟୋଜିତ ଏହି ଭର୍ଚୁଆଲ ମିଟିଂରେ ପିପିଲି ବ୍ଲକ ବିଡିଓ ରଶ୍ମିତା ନାଥ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।